ନମସ୍କାର ଭାଇମାନେ और ଗ୍ରୀନ୍ ପରିବାର ଆପଣ ସ୍ୱାଗତ କରିବି। ମୋ ନାଁ ହେଲା ସାଧମଣ୍ଡା, ଯେହେତୁ ଆପଣ ଚାଷୀ ସେବା ଓଡ଼ିଶା ମାନେ ଗ୍ରୀନ୍ ପରିବାର। ଯେହେତୁ ଆଜି ଟିକେ ଜଷ୍ଟ ଆମମାନେ କଥା ହେବା ଚାଷୀ ଭାଇମାନେ, ଯେହେତୁ ଦୂର ଦୂରାନ୍ତର ଯେତିକି ବି ଚାଷୀ ଭାଇ ଯେହେତୁ କହିଲେ ମୋର ଭାଇ ଫଳ କେମିତି ମୋର ଯାଦୁଆ ହେଉଛି ଭାଇ, ତା ବିଷୟରେ ଟିକେ ବିଷ କି କ'ଣ ଦେବା କି କ'ଣ ପାଇଁ ଯାଦୁଆ ହେଉଛି। ଯାଦୁଆ କହିବାକୁ ଗଲେ ସମସ୍ତେ କୁହନ୍ତି, ମୁଁ ୟୁଟ୍ୟୁବରେ ବହୁତ ଗୁଡ଼ିଏ ସର୍ଚ୍ଚ କରିଛି, ଆପଣମାନେ ଜାଣିଥିବେ। ମୁଁ ଯେତିକି ମାନେ ପରୀକ୍ଷା କମ୍ ସେ କମ୍ ଅତି କମ୍ରେ ଯେତିକି ବି କରିଛି ଯେ ପୁଟଳ ବିଷୟରେ ଯେତିକି ଯାହା ଯେତିକି ପରୀକ୍ଷା କରୁଛି, ଆଉ କମ୍ ସେ କମ୍ ମୁଁ ଆପଣଙ୍କୁ ଏଇ ବିଷୟରେ ଟିକେ କହିବା ପାଇଁ ଚାହୁଁଛି। ମାନେ ଅନେକ ଗୁଡ଼ିଏ ଚାଷୀ କିଛି କମ୍ପ୍ଲେନ୍ ଆସିଛି ମଧ୍ୟ, ବହୁତ ଗୁଡ଼ିଏ ଚାଷୀଙ୍କର କମ୍ପ୍ଲେନ୍ ଆସିଛି। ଆଉ ଯାଦୁଆ ଭାଇ ଯେହେତୁ ଯାଦୁଆ କ'ଣ ପାଇଁ ଯେହେତୁ ହେଉଛି ଆମ ଫାର୍ମିଂ ମାନଙ୍କରେ ଟୋଟାଲ୍, ଆଉ ଯାଦୁଆ ହେଉଛି ପ୍ଲସ୍ ପୁଟଳ ହଳଦିଆ ହେଉଛି। ଆଉ ଏଇ ସମସ୍ୟା ସବୁ କିଛି ଦେଖିବାକୁ ଗଲେ ଡେଲି ଭାଇ ମୁଁ ଏଠି ଯେହେତୁ ଡେଲି ଆସେ ଏଇ ଫାର୍ମିଂକୁ, ଡେଲି ଆସେ ମାନେ ମୋ ନିଜ ଫାର୍ମିଂ ମାନେ ସକାଳୁ ଆଉ ସନ୍ଧ୍ୟା ଡେଲି ଆସିବାକୁ ପଡ଼ିଥାଏ ଭାଇମାନେ। ଆଉ ଆପଣମାନଙ୍କୁ ଖାଲି କହିଦେଲେ ହେବ କି ପାଟିରେ ଭାଇ, ଯେଉଁ ଯଦି ମୁଁ ନ ପରୀକ୍ଷା କରିବି ଆପଣମାନଙ୍କୁ କେମିତି କହିବି କୁହନ୍ତୁ? ତ ସେଥିଲାଗି ମୁଁ ନିଜେ ଆଗେ ପରୀକ୍ଷା କରିବି ଆଉ ତାପରେ ହିଁ କଥା କହିବି ଆପଣମାନଙ୍କ ସହିତ। ତ ୟା ମୁଁ ଚିନ୍ତା କରେ ସବୁବେଳେ, କାହିଁକିନା ନିଜେ ଯଦି ମୁଁ କମ୍ ସେ କମ୍ ଅଙ୍ଗେ ଅଙ୍ଗେ ଯଦି ନ ଲିଭେଇବି ନିଜେ ଭାଇମାନେ, ତ ଆପଣଙ୍କୁ ବୁଝେଇକି ମୋର ଲାଭ କ'ଣ କି ଭାଇ? ମୁଁ ନିଜେ ତ କରିନଥିବି, ଆପଣଙ୍କୁ କ'ଣ ପାଇଁ କହିବି? ଦେଖନ୍ତୁ କିଛି ଏଇ ଯେଉଁ ପୋଟଳ ମୁଁ ଆପଣଙ୍କୁ କିଛି ମଧ୍ୟ ୟା ଭିତରୁ ଦେଖାଉଛି, ଆଉ ଆପଣ ବି ନିହାତି ଦେଖନ୍ତୁ ସେ ପୋଟଳ କ'ଣ କେମିତି ହେଉଛି ଦେଖିପାରୁଥିବେ। ତ ଆମର ଯେତିକି ବି ମାନେ ଯେଉଁ ପୋଟଳ କହୁଛନ୍ତି ସମସ୍ତେ, ଯେହେତୁ ଆମର କିଛି ଚାଷୀ ଭାଇ ଅଛନ୍ତି କହୁଛନ୍ତି ପୁଟଳ ଭାଇ ମୋର ଯାଦୁଆ ହେଉଛି, ଯେହେତୁ ଗାରା ଗାରିଆ ହେଉଛି, ପତ୍ର ଗାରା ଗାରିଆ ହେଉଛି, ଏମିତିକି କ'ଣ ଗୋଟେ ଜଣେ ଚାଷୀ କହୁଥିଲା ମଝିରେ ଜଣେ, ଯେହେତୁ ପ୍ରାୟତଃ ଭଲ ପାଠଶାଠ ପଢ଼ିଛନ୍ତି ସେ ଚାଷୀ ଭାଇ ବି ମୋତେ ଲାଗୁଛି, ଆଉ କ'ଣ ଗୋଟେ କ'ଣ କି ଭାଇରସ୍ ଗୋଟେ କହିଲେ। କିଛି ଭାଇରସ୍ ଫାଇରସ୍ ନାହିଁ ଭାଇମାନେ, ମୁଁ ଏଇଟା କିଛି ମାନିପାରିବିନି, କାହିଁକିନା ମୁଁ ଆପଣମାନଙ୍କୁ କହୁଛି ଗୋଟେ ନୂଆ ସଜେସନ୍, ନୂଆ ମୁଁ ନୁହେଁ ମାନେ ଏକଦମ ପୁରା ପୁରୁଣା ସଜେସନ୍ ଗୋଟେ କହୁଛି ଆପଣମାନଙ୍କୁ, ସେଇଟା ହିଁ ସେୟା କରିବେ ଆପଣମାନେ। ତ ପୁଟଳ ଯେତେବେଳେ ଆମର କହିଲେ ବାର ବାର ମାନେ ସମସ୍ତେ ଅନେକ ଗୁଡ଼ିଏ ଚାଷୀ ବି କଲ୍ କରିଥିଲେ, ମୋର ଭାଇ ପୁଟଳ ଟିକେ କାହିଁକି ମୋର ଟିକେ ଯେହେତୁ ଯାଦୁଆ ହେଉଛି। ଯାଦୁଆ କହିବାକୁ ଗଲେ ଯେଉଁ ପୁଟଳଟା ଆମର ଛୋଟବେଳେ ଆପଣ ଜାଣିପାରିବେନି, ଯେତେବେଳେ ଛୋଟ ହେଇଥିବ ସେତେବେଳେ ପୋକ ଖାଇବେ, ସେତେବେଳେ ଆପଣ ଜାଣିପାରିବେନି ମଧ୍ୟ। ତ ତାର କାରଣ କ'ଣ ଯେହେତୁ ଆପଣ ଜାଣିଥିବେ, କାରଣ ହେଲା ଇୟା, ଯେହେତୁ ଆମେ ଯଦିଓ କିଛି ସମୟ ଯଦି ଆମେ ଲେଟ୍ କରିଦେବା, ବିଷ ଦେବା ଲେଟ୍ କରିଦେବା, ସମୟ ଲେଟ୍ କରିଦେବା, ସେଇଟା ପୋକ କାଟିକି ଯେହେତୁ ଯାଦୁଆ ଯେତେବେଳେ ଫଳଟା ବଢ଼ି ବଢ଼ି ସେଇ ଘାଟା ଶୁଖି ଶୁଖି ଘାଟା ଯେତେବେଳେ ଯେତେ ହେଲେ ବି ଆପଣ ଜାଣିଥିବେ, ଆପଣ ଯେକୌଣସି ଘା ହୁଅନ୍ତୁ ସେଇଟା ଶୁଖିଲା ପରେ କ'ଣ କେମିତି ଦେଖାହେବ? ତ ସେଇଟା କ'ଣ ପୁରା ମେଳେଇ ଯାଏ କି ସେ ମାନେ ଚମଡ଼ା କ'ଣ ମେଳେଇ ଯାଏ ପୁରା କି ନା? ତ ଚମଡ଼ା ଯଦି ମେଳେଇବନି ତ କ'ଣ ସେଠି ଦାଗ ଗୋଟେ ଦେଖା ହୁଏ ନା ନାହିଁ? ତ ସେମିତି ଦାଗ ହୁଏ, ଇଏ ବି ଗୋଟେ ସେମିତି ଠିକ୍ ସେ ଭାଇରାଲ୍ ଗୋଟେ ମାନେ ଭାଇରାଲ୍ ନୁହେଁ, ଇଏ କେବଳ ପୋକ ପାଇଁ। କେବଳ ଯଦି ଆପଣ ସମୟ ଅନୁସାରେ ଯଦି ଆପଣମାନେ ପୋକ ବିଷ ନ ପକାଇବେ ତ ନିହାତି ଆପଣମାନଙ୍କର ଯାଦୁଆ ହେବାର ବହୁତ ଗୁଡ଼ିଏ ଚାନ୍ସେସ୍ ଥାଏ ମଧ୍ୟ, ମାନେ ପୋକ ଆମର। କାହିଁକିନା କିଛି ଚାଷୀ ହିସାବ କରନ୍ତିନି ଆମେ ଆଜି କେତେ ଦିନରେ ବିଷ ଦେଲେ ଆଉ କେତେ ଦିନରେ ଦେବା, ତା ବି କିଛି ହିସାବ ଦେଖୁନାହାନ୍ତି। ଆଉ ଏତିକି ଯାହା ମୁଁ ଦେଖିଲି ପୋଟଳ ପରଦିନଠୁ ବହୁତ ଗୁଡ଼ିଏ ଚେଷ୍ଟା ବି ଚଲେଇଥିଲି ଭିଡ଼ିଓ ବହୁତ ଆଗରୁ ଦେବା ପାଇଁ। ଆଉ ଯେଉଁମାନଙ୍କର ଯଦି ଯାଦୁଆ ହେଉଛି ଆପଣମାନେ, ମୁଁ କେବଳ ଏଠି ଇକା ପକାଏ, ଯେଉଁ ଆପଣ ଇକା ଦେଖିପାରୁଥିବେ, ଏଇ ଇକା କେବଳ ମୁଁ ପକାଏ। ଆଉ ଇକାରେ ହିଁ କେବଳ 4 ଦିନରେ ଥରେ ପକାଏ। ଯଦି ଆପଣ ମାସ ସାରା ଏମିତି 4 ଦିନରେ ପକାଇବେ ତା ବି ଖରାପ ହୁଏ। ତ ତା ବି ସଜେସନ୍ ଆପଣମାନଙ୍କୁ କହିବି ମଧ୍ୟ, କାହିଁକିନା ସବୁବେଳେ ଯଦି ଆମେ ଗୋଟେ ବିଷ ସବୁବେଳେ ମାନେ ପ୍ରୟୋଗ କରିବା ତାହେଲେ ପୁଟଳ ଫଳ ହେଇପାରେ ଯେହେତୁ କିଛି ଖରାପ ହେଇପାରେ, ନ ଟାଣ ହେଇପାରେ। କାହିଁକିନା ସବୁବେଳେ ଗୋଟେ ବିଷ ଦେବାଟା ଠିକ୍ ନୁହେଁ, କିନ୍ତୁ ମୁଁ ଆପଣଙ୍କୁ କହୁଛି ସବୁବେଳେ ଦେବେ, କିଛି ଅସୁବିଧା ନାହିଁ ମଧ୍ୟ। ଆପଣ ଏଇ ବିଷ ଗୋଟେ ମୁଁ କହୁଛି ଆପଣମାନଙ୍କୁ, ଯେଉଁ ଏଇ ଇକା ଦେଉଛି ଆପଣମାନଙ୍କୁ, ତ ଦେଖାଉଛି ଏଇଠି ବାର ବାର ଯେଉଁ ଇକା ଆପଣମାନଙ୍କୁ, ତ ସେଇଟା ହିଁ ଦେବେ, କିଛି ଅସୁବିଧା ନାହିଁ ମଧ୍ୟ। ତ ମୁଁ ସଜେସନ୍ କରିବି ଏଠି ମୋର ଏଠି ଯେତିକି ବି ଯେଉଁ ପୋଟଳ ବି ଦେଖାଉଛି ମଧ୍ୟ ଆପଣଙ୍କୁ, ଯେଉଁ ଫାର୍ମିଂ ମୁଁ ଦେଖାଉଛି ମୋ ନିଜ ଫାର୍ମିଂ ଯେଉଁଟା, ତ ଏଇ ଫାର୍ମିଂରେ କ'ଣ କି ଆମର କୌଣସି ପତ୍ର ବି କୌଣସି ଗାରା ନାହିଁ କି କୌଣସି ପତ୍ର ବି କେହି ଘାରେଇ ନାହାନ୍ତି, କୌଣସି ପତ୍ର ଖାଇନାହାନ୍ତି, ପତ୍ର ବି ବହୁତ ସୁନ୍ଦର ମଧ୍ୟ ଅଛି। ତ ଏମିତି ହେଇଛି ସବୁ। ଆପଣମାନେ ବି ଚେଷ୍ଟା କରିବେ 4 ଦିନରେ ଥରେ, ଯଦି 4 ଦିନରେ ଥରେ ଦେଲେ ନିହାତି 8 ଦିନ, ପୁଣି 8 ଦିନ ପରେ, ମାନେ 4 ଦିନରେ ଥରେ ଦେଲେ ମାନେ ପୁଣି ଆଉ 4 ଦିନ ହେଲେ 8 ଦିନ ହେବ। ଯଦି 8 ଦିନ ଆପଣ ଦେଲେ ବିଷ 4 ଦିନ ପରେ ପରେ, ତ ଚେଷ୍ଟା କରିବେ ଆପଣମାନେ କ'ଣ କନି ଯେଉଁ ମଝିରେ ଆମେ ଯଦି ଆପଣ ଚାହୁଁଛନ୍ତି କି ଆମେ କିଛି ହରମୋନ୍ ଦେବା ପାଇଁ, ମାନେ ପୋଟଳ ସ୍ମୁଥର ବଢ଼ିବା ପାଇଁ ବା ସୁନ୍ଦରତା ବଢ଼ିବା ପାଇଁ, ନହେଲେ ଖାଲି ଯଦି ଆମେ ମାସଟି ସାରା ଏଇ ଇକା ବି ଦେବା ତାହେଲେ ଆମେ କମ୍ ସେ କମ୍ ଫଳ ବି ଟାଣ ହେଇଯିବ ଭାଇମାନେ, ଆଉ ପଣ ବି ମାନେ ଟାଣ ହେବ, ମାନେ ଛୋଟ ଛୋଟ ସାଇଜ୍, ବେଶୀ ବଡ଼ ସାଇଜ୍ ହେବ ନାହିଁ ମଧ୍ୟ। ତ ତାକୁ ଯଦି ଆପଣ ହରମୋନ୍ ମାରିବେ, ଆପଣ ମାରିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ତା ଉପରେ ବି ହରମୋନ୍ ଯଦି ଗୋଟେ ଟାଇମ୍ ହରମୋନ୍ ଦେଲେ ବି ଆପଣମାନଙ୍କୁ ନିହାତି 5ରୁ 6 ଦିନ ହେଇ।
ଯିବାକୁ ପଡ଼ିବ। ଅଧିକରୁ ଅଧିକ ନେଲା ମାନେ ନିହାତି ଗଛପତ୍ର ଯେହେତୁ ଆମର ପୋକ ଖାଇବାର ସମ୍ଭାବନା ଥାଏ ମଧ୍ୟ। ତ ଯଦି ଆପଣ ହରମୋନ୍ ବି ଆପଣ ତା ପରେ ଯଦି ଦେବେ, ପୁଟଳ ବି ବହୁତ ସୁନ୍ଦର ଫଳିବ ରହିବ, କିଛି ଅସୁବିଧା ନାହିଁ ମଧ୍ୟ। କାହିଁକିନା ବଜାରରେ ଆପଣ ଜାଣିଥିବେ ଏଇ ଯାଦୁଆ ପାଇଁ ଆମର ମଝିରେ ଯେଉଁ ଦେଖାଉଥିଲେ ଆପଣମାନଙ୍କୁ, ଦେଖିଥିବେ କି ନାହିଁ, ତ ସେ ଭିଡ଼ିଓ ସବୁ ମାର୍କେଟିଂ ମାନେ ମାର୍କେଟିଂକୁ ଯାଇଥିଲୁ ଆମେ, ତ ସେଠି ଯାଦୁଆ କହିକି ସେଠି ରେଟ୍ ବହୁତ ଗୁଡ଼ିଏ କମିଗଲା ମଧ୍ୟ। ଆପଣ ଜାଣିଥିବେ, ଯେଉଁଟା 60 ଟଙ୍କା ବିକିବା କଥା ସେଇଟା କମ୍ ସେ କମ୍ 30 ଟଙ୍କା ବିକିବାକୁ ପଡ଼ିଲା ସେ ଯାଦୁଆ ପାଇଁ। କାହିଁକିନା ସୁନ୍ଦରତା ଯେହେତୁ ଯେକୌଣସି ଫଳ ବି ନିଅନ୍ତୁ ଆପଣ, କମ୍ ସେ କମ୍ ବଜାରରୁ ସୁନ୍ଦରତା ବଜାୟ ରଖିବେ ଆପଣ। ସୁନ୍ଦରତା କେମିତି ହେବ ତ ଆପଣମାନେ ନିହାତି ଜାଣିପାରୁଥିବେ ମୁଁ ଯାହା ବି କହୁଛି। ଯଦି ଆପଣ ପୁଟଳ ଆଜି ଯେହେତୁ ଆମେ ଚାଷ କରୁଛେ, ଯେହେତୁ ପୁଟଳ ଚାଷ ଆଉ ବିଶେଷ ଖର୍ଚ୍ଚ କରିବା ଦରକାର ନାହିଁ ଆପଣମାନଙ୍କୁ। ମୁଁ ଆପଣଙ୍କୁ ତ ସେତିକି ବି ବଡ଼ ବଡ଼ ଯେହେତୁ ବିଷ ଏତେ ଗୁଡ଼ିଏ କହିଛି, ଆଗରୁ ବି କହିଥିଲି ଏ କଥା, ଏବେ ବି କହୁଛି ଆପଣମାନଙ୍କୁ ସମସ୍ତେ ଏଇ ଯାଦୁଆ ପାଇଁ ଆଜି ଯେହେତୁ ମୁଁ ଫାଇନାଲ୍ ପୁରା କହିବି ଆପଣମାନଙ୍କୁ, କେବଳ ଫାଇନାଲ୍ ଯେହେତୁ ଯାଦୁଆ ପାଇଁ କେବଳ ଇକା ମୁଁ ମାରେ, ଏଠି କୌଣସି ମୋର ଯାଦୁଆ ପଦା ନାହିଁ, କୌଣସି ବହୁତ ସୁନ୍ଦର ଫଳ ବି ରହିଛି ମଧ୍ୟ, କିଛି ଅସୁବିଧା ନାହିଁ ମଧ୍ୟ। ଯେଉଁ ଫଳ ଯେତିକି ଦେଖାଉଛି ଦେଖନ୍ତୁ, ପୋକ ଖାଇ ଖାଇ କେମିତି ମାନେ ବିନ୍ଧାରି ବିନ୍ଧାରି ମାନେ ପୋକ ଖାଇ ଖାଇ ସେ ଚୋପା ଖାଇ ଖାଇ ଯେତେବେଳେ ବଟା ମାନେ ଫଳଟା ବଢ଼ିଯାଏ ମଧ୍ୟ, ତ ସେତେବେଳେ ସେ ଶୁକୁଲା ଜଣାପଡ଼େ। ସେଥିପାଇଁ କୁହନ୍ତି ଲୋକ ସମସ୍ତେ ଯାଦୁଆ ହେଇଛି ବୋଲିକା। କ'ଣ ପାଇଁ ଯାଦୁଆ ହେଲା? ଯେହେତୁ ଆପଣ ଯଦି ବିଷ ଏଠି ଲେଟ୍ କରିବେ, ଆପଣ 4 ଦିନ ନ ଦେଇକି ଆପଣ 8 ଦିନ ଦେବେ, 10 ଦିନ 12 ଦିନ ଦେବେ ଥରେ ଯାଇ, ତ ପୋକ ଲାଗିବାର ସେଠି ସମ୍ଭାବନା ଥାଏ। ଆଉ ପୋକ ଧୀରେ ଧୀରେ ହେଇଯାଆନ୍ତି ମଧ୍ୟ, ପୋକ କିଛି ଗୁଣ୍ଡି ପୋକ ବସିକି ଟୋଟାଲ୍ ହେଇଯାଆନ୍ତି। ତ ଆମେ ଯେହେତୁ ପୋକ ଯେମିତି ନ ବସିବ ଆମର, ମାନେ ପୋକ ବା ଚାହେ ଉଡ଼ନ୍ତା ପୋକ, କୌଣସି ପୋକ ଯେମିତି ବସିବେନି। ଆଉ ଗୋଟେ ଦେଖିଥିବେ ଯେହେତୁ ଯେଉଁଟା ଆମର ଗୋଟେ ପୁଟଳ ଆପଣଙ୍କୁ ଦେଖାଉଥିଲି ମଧ୍ୟ ୟା ପୂର୍ବରୁ ବି ମଧ୍ୟ, ତ ସେଇଟା ବିନ୍ଧନ୍ତି କେମିତି ଆମର ଯଦି ବିଷ ସରିଯାଏ ଏଟା, ମାନେ ଯେଉଁ ଗୁଣ୍ଡି ପୋକ ସରିଯାଏ, ଗୁଣ୍ଡି ପୋକ ବିଷ ଯଦି ସରିଯାଏ ଆମର, ଏଇ ବିଷଟା କ'ଣ କି ସରିଗଲେ ସେଇ ଯେଉଁ ଆମର ଗୁଣ୍ଡି ପୋକ କହିବାକୁ ଗଲେ କ'ଣ ଗୋଟେ ବଲୁରୁ ଭଳିଆ ଯେଉଁ ବିଷ ପରଦିନ କହୁଥିଲି ଆପଣମାନଙ୍କୁ, ସେଟା ବି କେବଳ ମୋର ବିଷ ଯଦି ସରିଲେ ଆପଣ ଜାଣିବେ ଯା ସେଇ ପୋକ ବସିବାର ସମ୍ଭାବନା ଥାଏ ନିହାତି। ତ ସବୁ ଫଳ ଯେତିକି ବି ଅଣ୍ଡାଳି ଅଣ୍ଡାଳି ସେ ପୋକ ହିଁ ମାରିଥାଏ ଭାଇ, ମାନେ ଆପଣ ଜାଣିଥିବେ କି ନାହିଁ। ତ ଇୟା ହିଁ ସବୁ। ଆଉ ବିଷ କିନ୍ତୁ ଆପଣ 4 ଦିନରେ ଥରେ ନିହାତି ଦେବା ପାଇଁ ଚେଷ୍ଟା କରିବେ। ଯଦିଓ ଆପଣଙ୍କର ବର୍ଷା ଯେଉଁଦିନ ବି ବର୍ଷା ହୁଏ ତା ଦିନ ବି ଆପଣ ବିଷ ଦେବେ, କିଛି ଅସୁବିଧା ନାହିଁ। ଯଦି ଯେହେତୁ ଏମିତି ନୁହେଁ କି ଆପଣଙ୍କୁ ଯେହେତୁ କହିଲି ଖରା ହେଉଛି, ଖରା ନ ମାରିକି ଆପଣ ସକାଳେ ବି ମାରିପାରିବେ, କିଛି ଅସୁବିଧା ନାହିଁ। ଯଦି ଥଣ୍ଡା ପାଗ ରୁହେ ସକାଳେ ମାରିପାରିବେ, କିଛି ଅସୁବିଧା ନାହିଁ। କେବଳ ଅଧଘଣ୍ଟା ହିଁ ବହୁତ ସୁନ୍ଦର ବିଷ ରହିବା ନିହାତି ଦରକାର। ଆଉ ବିଶେଷ ଖରାରେ ମାରିବେନି, ଅଧିକ ଖରାରେ। ହରମୋନ୍ ପାଇଁ ମୁଁ କୌଣସି ହରମୋନ୍ ବି ଏଠି ମାରିନି, ଆପଣମାନଙ୍କୁ ୟୁଜ୍ ବି କିଛି କରିନି ପାଇବେନି। ଆଉ ମୋ ପୋଟଳ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଯେତିକି ବି ଫଳ ବି ବହୁତ ସୁନ୍ଦର ଫଳିଛି ଏଗୁଡ଼ା, ଯେତିକି ବି ଫଳିଛି ମାନେ ଯେତିକି ବି କରିଛି ପୋଟଳ ଏ ବର୍ଷ କମ୍ ସେ କମ୍ ତ ବହୁତ ସୁନ୍ଦର ବି ଫଳ ଆସିଛି। ସେଥିପାଇଁ କୁହେ ସମସ୍ତେ ଯେହେତୁ ଆପଣମାନେ ଯାହା ବି ଚାଷ ଯେତିକି ବି ପୋଟଳ ଚାଷ କରୁଛନ୍ତି ଆପଣ, ତ ଟାଇମ୍ରେ ଟାଇମ୍ ଭାଇ ନ ଯଦି ବିଷ ନ ଦେବେ ଟାଇମ୍ରେ କେବେ ଆପଣ ଫଳ ପାଇବା ମନ କଷ୍ଟ ହୋଇଯାଇଥାଏ ମଧ୍ୟ। ୟା ହିଁ ତ ଚିନ୍ତା କରିବେ ଆପଣମାନେ, ଚେଷ୍ଟା କରିବେ ମଧ୍ୟ ଆଉ ବିଷ ଟାଇମ୍ରେ ଟାଇମ୍ ଭାଇ ଦେବା ପାଇଁ ନିହାତି ଚେଷ୍ଟା କରିବା ପାଇଁ ଚାହିଁବେ ନିହାତି ଭାବେ। ତ ମୁଁ ଏଗୁଡ଼ା କେବଳ ମୋର 8 ଦିନରେ 2 ଦିନ, ମାନେ 2 ଦିନ ଦେଲା ମାନେ ଆମର 8 ଦିନ 2 ଦିନ ଦେଲା ମାନେ ଯାହା ନା ଆପଣ ହରମୋନ୍ ବି ଦେବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଯଦି ହରମୋନ୍ ଦେଇପାରୁନାହାନ୍ତି ନିହାତି ଫଳ ବଢ଼ିବା ପାଇଁ ଦେବା ପାଇଁ ଚେଷ୍ଟା କରିବେ। କାହିଁକିନା ଯଦି ଆମେ ଖାଲି ଇକା ବି ଦେବା, ଯେହେତୁ 8 ଦିନରେ 2 ମାନେ 2 ଥର ଯଦି ଦେବା ଆମେ, ତ ଫଳ ଏଗୁଡ଼ା କ'ଣ କି ପୁରା ଟାଣ ହେବାର ସମ୍ଭାବନା ଅଛି, ମାନେ ପୁରା ଟାଣ ହେଇଯିବ, ବେଶୀ ବି ବଢ଼ିବନି, ମାନେ ଗୁଲଗାଲ ବେଶୀ ବଢ଼ିବନି ମଧ୍ୟ। ତ ତା ମଝିରେ ଆପଣ ହରମୋନ୍ ବି ଦେଇପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ତ ନିହାତି ଆପଣମାନେ କିଛି ବୁଝିପାରୁଥିବେ ମୁଁ ଯାହା କହିଲି। ଯଦି ନ ବୁଝିପାରନ୍ତି ନିହାତି ଆପଣମାନେ କମେଣ୍ଟ କରିବା ପାଇଁ ଚେଷ୍ଟା କରିବେ। ଆଉ ଏହା ହିଁ କାମ କରିବେ, କୌଣସି ଯାଦୁଆର କୌଣସି ଏତେ ବଡ଼ ବଡ଼ ବିଷ ଲାଗିବନି, ଯେହେତୁ ଇକା ହିଁ ଲାଗିବ କେବଳ। ଆଉ ୟା ପୂର୍ବରୁ ଆପଣଙ୍କୁ କହିଥିଲି ଯେହେତୁ ଇକା ଭାଇ 50 ଟଙ୍କା ବୋଲିକା, ଇକା 50 ଟଙ୍କା ନୁହଁ, ଯେହେତୁ ମୁଁ 2 3ଟା ଦୋକାନ ଯାହା ବୁଝିଲି କମ୍ ସେ କମ୍ 40 ଟଙ୍କା ଲେଖା, ଯେତିକି ବି 40 ଟଙ୍କା ଲେଖା କମ୍ ସେ କମ୍ ବିକ୍ରି ହେଉଛି ଇକା, ମାନେ 20 ଗ୍ରାମ ଇକାଟା ଗୋଟେ ପାଉତି ଯେଉଁ ମିଳୁଛି ଆପଣ, ତ ସେଇ ଇକା ପାଉତି କେବଳ 20 ଟଙ୍କା ଲେଖା ହେଇ ନା 20 ସରି 20 ଗ୍ରାମ, 20 ଗ୍ରାମକୁ 40 ଟଙ୍କା ନେଉଛି। ତ ଆପଣମାନେ 16 ଡ୍ରମ୍ ମାନେ 16 ଲିଟର ପାଣିରେ ଗୋଟେ ଡ୍ରମ୍ ମିଶାଇଲେ ସେ ଇକା 20 ଗ୍ରାମ ଇକା ମିଶାଇଲେ କିଛି ଅସୁବିଧା ନାହିଁ ମଧ୍ୟ। ତା ସହିତ ସ୍ପିଡ଼ ଫାଷ୍ଟ ବି ଦେଇପାରିବେ ଆପଣ। ସ୍ପିଡ଼ ଫାଷ୍ଟ ମାନେ କ'ଣ କି ଆମର ଯେହେତୁ ଯେକୌଣସି ପତ୍ରକୁ ଯଦି ଆମେ ଯେଉଁ ଯଦି ଖାଲି ଆମେ ସାଦା ପକାଇବା ତ ଯେଉଁ ଜାଗାରେ ରହିଯିବ ସେଇ ଜାଗାରେ ଶୁଖିଯିବ ବିଷଟା। ଆଉ ଯଦି ଆମେ ଦେବା ସ୍ପିଡ଼ ଫାଷ୍ଟ ଦେବା, ତା ବିଷ ଯଦି ଦେବା ଆମେ, ତ ସେ ବିଷର କମ୍ ସେ କମ୍ ଆମେ ମାନେ ଚାରିଆଡ଼େ କମ୍ ସେ କମ୍ ଚରିବ ଭାଇମାନେ। ଯେମିତିକି ଆମେ ତେଲ ଗୋଟେ ଜାଗାରେ ପାଣିରେ ପକାଇବା ତ ସବୁଆଡ଼େ ଚରିଯାଏ, ତ ସେମିତି ସେଇ ସ୍ପିଡ଼ କାମ ବି ବହୁତ ମାନେ ତା ନାଁ ବି ସ୍ପିଡ଼ ଫାଷ୍ଟ ଯେଉଁଟା କୁହାଯାଏ, ତ ତା ସହିତ ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ କିଛି ଚାଷୀ ଭାଇ ମୋତେ ସଚେତନ କରନ୍ତୁ, ଯେହେତୁ ଆପଣ ସାମ୍ପୁ ପକାଉନାହାନ୍ତି, ସାମ୍ପୁ ପକାଇବେ ଏମିତି। ମୁଁ ସାମ୍ପୁ ୟୁଜ୍ କରିନି ଭାଇ, ମାନେ କେବଳ ବାଇଗଣରେ ୟୁଜ୍ କରିଛି ମୁଁ, ନହେଲେ ଆଉ କୌଣସି ଏଇ ପୋଟଳ କେବେ ୟୁଜ୍ କରିନି ସାମ୍ପୁ ମଧ୍ୟ।
ଆଉ ସାମ୍ପୁ ବି ଭଲ କାମ ଦିଏ ମଧ୍ୟ, କିଛି ଅସୁବିଧା ନାହିଁ, ଆପଣ ବି ଦେଇପାରିବେ। ଦେଖିକି ଆପଣ ଚେଷ୍ଟା କରିବେ ଦେବା ପାଇଁ, ବେଶୀ କମ୍ କରିକି ଦେବେନି, ଯେମିତି ଠିକ୍ରେ ଦେବେ। ତ ଏଇଆ ହେଇ ମୁଁ ଏଇ ଦୁଇଟା ବିଷୟ ଅଧିକାଂଶ ମାନେ ପୋକ ଏଗୁଡ଼ା। ଆଉ ଯେଉଁ ବଲୁରି ପାଇଁ କହୁଛନ୍ତି ଆପଣ, ଯେଉଁ ହଳଦିଆ ହେଉଛି ପୁଟଳ, ହଳଦିଆ ପାଇଁ ବି ଯଦି ଆପଣ ଠିକ୍ ଟାଇମ୍ରେ ବିଷ ଦେଲେ କୌଣସି ହଳଦିଆ ହେବାର ଚାନ୍ସେସ୍ ନାହିଁ ମଧ୍ୟ ଆପଣଙ୍କର। ଆଉ ଯଦି ବେଶୀ ଖରା ହେଲା ବିଷ କୌଣସି କାମ କରିବନି। ଏହା ହିଁ ଆପଣଙ୍କୁ କହିବି, ଯେହେତୁ ଟିକେ ଥଣ୍ଡା ପାଗ ଦେଖିକି ଆପଣମାନେ ପକାଇବା ପାଇଁ ଚେଷ୍ଟା କରିବେ। ତ ଚାଲ, କିଛି ବୁଝିପାରିବେନି ଯଦି ଆପଣ ମୋତେ କଲ୍ କରନ୍ତୁ। ମୋର ନମ୍ବର ବି ଯଦି ଏଇ ଭିଡ଼ିଓରେ ନାହିଁ ମଧ୍ୟ ଆପଣ ଅନ୍ୟ ଭିଡ଼ିଓରେ ଆପଣ ପାଇଯିବେ, କିଛି ଅସୁବିଧା ନାହିଁ ମଧ୍ୟ। ଚାଲନ୍ତୁ, ଏଇଠି ରହୁଛି ମାନେ ଜୟ ଯବାନ, ଜୟ କିଷାନ।